ବାହିନୀ ତରଫରୁ ନବରଙ୍ଗପୁର ସହରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଯାଇଛି। ଓଡ଼ିଆ ନବବର୍ଷର ଏହି ଦିନ ହିନ୍ଦୁ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଇଛି। ଏହି ଅବସରରେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ଜୟ ଶ୍ରୀରାମ କହି ଆଲିଙ୍ଗନ କରିବା ଦେଖାଯାଇଥିଲା। ନବରଙ୍ଗପୁର ସହରକୁ ଗେରୁଆମୟ କରି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ସହରକୁ ଆଲୋକମାଳାରେ ଆଲୋକିତ କରି ନବବଧୂ ଭଳି ସଜାଯାଇଥିଲା। ସହର ମୁଖ୍ୟ ରାସ୍ତାକଡ଼ ଗଳିକନ୍ଦିମାନଙ୍କରେ ଗରିମାମୟୀ ଗେରୁଆ ପତାକା, ତୋରଣ, ହୋର୍ଡିଂ ଲଗାଯାଇ ସ୍ୱାଗତ କରାଯାଇଛି। ପୂର୍ବ ପ୍ରସ୍ତୁତିକୁ ନେଇ ହିନ୍ଦୁ ଏକତା ବାହିନୀ ତରଫରୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସୂଚନା ଅନୁଯାୟୀ, ଅପରାହ୍ନ ସମୟରେ ହିନ୍ଦୁ ଏକତା ବାହିନୀ ତରଫରୁ ସ୍ଥାନୀୟ ଚାଉରିଆଗୁଡ଼ା ଛକଠାରେ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରି ପୋଲିସ ଥାନା ପର୍ଯ୍ୟନ୍ତ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ଶୋଭାଯାତ୍ରାକୁ ଚାରଚାନ୍ଦ ଲଗାଇବାକୁ ଚଳିତ ବର୍ଷ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଭାବରେ ମହାରାଷ୍ଟ୍ର ୱାର୍ଦ୍ଧାରୁ ଢୋଲ ତାସା, ବନାରସର ଅଘୋରୀ ବାବାଙ୍କ ନୃତ୍ୟ ସହ ଆନ୍ଧ୍ରପ୍ରଦେଶର 5ଟି ନୃତ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିଲା। ଡିଜେ ସହିତ ସ୍ଥାନୀୟ ନୃତ୍ୟ ଗୀତରେ ସହର ଝୁମି ଉଠିଥିଲା। ଆତସବାଜି ସହ ଗୌଡ଼ସାହି ଆଖଡ଼ାଶାଳାରୁ କଳା ପ୍ରଦର୍ଶିତ କରାଯାଇଥିଲା। ଜିଲ୍ଲାର ଅନେକ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହେବା ସହ ଜିଲ୍ଲାର ଅବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଜୟ ଶ୍ରୀରାମ ନାଁରେ କମ୍ପନ ସୃଷ୍ଟି ହୋଇଥିଲା। ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଅପୂର୍ବ ଆଧ୍ୟାତ୍ମିକ ସଂଯୋଗ ସ୍ଥାପନ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ମହିଳାମାନେ ବୀରତ୍ୱର ବେଶପୋଷାକ ପରିଧାନ କରି ପ୍ରଦର୍ଶନ କରିଥିଲେ। ଛୋଟ ଛୋଟ ପୁଅ ଝିଅଙ୍କୁ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କ ବେଶରେ ସଜାଇ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ସାମିଲ ହେବାକୁ ହିନ୍ଦୁ ଏକତା ବାହିନୀ ତରଫରୁ ଜିଲ୍ଲା ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହିନ୍ଦୁ ଏକତା ବାହିନୀ ଆହ୍ୱାନ କରାଯାଇଥିଲା। ହିନ୍ଦୁ ଜାଗରଣ, ହିନ୍ଦୁ ପରାକାଷ୍ଠାରେ ଶୋଭାଯାତ୍ରା ଏକତାର ପ୍ରତୀକ ବୋଲି କୁହାଯାଏ।
ଜୟ ଶ୍ରୀରାମ। ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ସଂଯୋଗ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ତାର ସହିତ ଡକ୍ଟର ଭୀମରାଓ ଆମ୍ବେଦକରଜୀଙ୍କର ଜନ୍ମ ଜୟନ୍ତୀ ଏବଂ ସବୁଠୁ ବଡ଼ କଥା ହେଲା ହନୁମାନଜୀଙ୍କର ଆଜି ଜନ୍ମୋତ୍ସବ। ଏହି ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ଦ୍ୱାରା ବଡ଼ ଧୁମଧାମରେ ଶୋଭାଯାତ୍ରା, ସନାତନ ହିନ୍ଦୁମାନଙ୍କର ଶୋଭାଯାତ୍ରା ହେଇଥାଏ ଏବଂ ଚଳିତ ବର୍ଷ ଗୋଟେ ନିଆରା ଶୋଭାଯାତ୍ରା ହେଲା। ଆଜି ଯେଉଁ ମହାକୁମ୍ଭରେ ଅଘୋରୀ ବାବାଙ୍କର ପ୍ରଦର୍ଶନ କରିଥିଲେ, ଆଜି ବାରାଣସୀରୁ ଅଘୋରୀ ବାବା ବି ଆସିଛନ୍ତି ଏବଂ ମହାରାଷ୍ଟ୍ରରେ ଯେଉଁ ଢୋଲ ବାଜାର ପ୍ରଚଳନ ଅଛି ଏବଂ ସାରା ବିଶ୍ୱ ବିଦିତ ଢୋଲ ବାଜା, ଆଜି ଢୋଲ ବାଜା ମଧ୍ୟ ଶିବାଜୀଙ୍କର ପ୍ରତିମୂର୍ତ୍ତି ଧରିକରି, ଶିବାଜୀଙ୍କର ପତାକା ଧରିକରି ବିଭିନ୍ନ ସାନ ବଡ଼ ଭଉଣୀ ଭାଇମାନେ ବଡ଼ ବଡ଼ ଢୋଲ ଧରିକରି ଆସୁଛନ୍ତି ଏବଂ ତାଙ୍କର ପ୍ରଦର୍ଶନ ଚାଲିଛି। ତାର ସହିତ ଆମ ପଡ଼ୋଶୀ ରାଜ୍ୟ ଏବଂ ନବରଙ୍ଗପୁର ଆଖପାଖ ଅଞ୍ଚଳର ଜିଲ୍ଲାର ବିଭିନ୍ନ ବାଜା ମଧ୍ୟ ଆସୁଛନ୍ତି ଏବଂ ଗତ ବର୍ଷ ଯେମିତି ଭିଡ଼ ଥିଲା ତାଠୁ ମଧ୍ୟ ଅଧିକ ଭିଡ଼ ଦେଖୁଛନ୍ତି। ବର୍ଷା ହେଉଛି, ତାର ସତ୍ତ୍ୱେ ମଧ୍ୟ ସାନ ଭଉଣୀ ଭାଇ ଏବଂ ଭଉଣୀମାନେ, ମା ମାନେ ସମସ୍ତେ ହଜାର ହଜାର, ପାଖାପାଖି 40,000 ଲୋକଙ୍କର ଆଜି ସମାଗମ ହେଇଛି ଏବଂ ବର୍ଷା ହେଲା ସତ୍ତ୍ୱେ ମଧ୍ୟ ଆଜି ଟାଉନରେ ମଧ୍ୟ ଅଧା ମଧ୍ୟ ଏବେ ସରିନାହିଁ। ଦେଖୁଥିବେ ଭିଡ଼ ଜମିଛି, ବହୁତ ଖୁସି ଲାଗୁଛି ଆମର ଧର୍ମକୁ ନେଇକରି ଏବଂ ପଣା ସଂକ୍ରାନ୍ତିରେ ହନୁମାନଜୀଙ୍କର ଜନ୍ମ ଜୟନ୍ତୀରେ ଏତେ ଉତ୍ସାହର ସହିତ ପାଳନ ହେଉଛି।
ଦେଖନ୍ତୁ, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ନବରଙ୍ଗପୁର ସହର ପୁରା ଭଗବାମୟ ହୋଇଯାଇଛି। ଅନେକ ବର୍ଷ ପରେ ଏ ବର୍ଷ ଯେଉଁ ହଜାର ହଜାର ସଂଖ୍ୟକ ଲୋକ ଆଜି ଏକତ୍ରିତ ହୋଇଛନ୍ତି, ଏହା ନବରଙ୍ଗପୁର ସହରର ଭାଇଚାରାକୁ ଏକତ୍ରିତ କରିଛି। ଆଜି ନବରଙ୍ଗପୁର ସହରରେ ପାଖାପାଖି 20,000 ଅଧିକ ଲୋକ ମହାବିଷୁବ ସଂକ୍ରାନ୍ତିକୁ ମହା ଧୁମଧାମରେ ପାଳନ କରୁଛନ୍ତି। ଏହି ଭବ୍ୟ ସମାରୋହକୁ ଆମେ ଆଶା କରୁଛୁ ଏବଂ ନିବେଦନ କରୁଛୁ ନବରଙ୍ଗପୁର ସହରବାସୀକୁ ପ୍ରତ୍ୟେକ ବର୍ଷ ଏଭଳି ଏକତ୍ରିତ ଭାବରେ ଆଠୁ ଅଧିକ ଭାବରେ କେମିତି ପାଳନ କରିବେ। ଆସନ୍ତା ବର୍ଷ ଏ ମୁଭମେଣ୍ଟ ଆଉଥରେ କେମିତି ଗୋଟେ ବଡ଼ ମୁଭମେଣ୍ଟ ହେଇପାରିବ, ସେଥିପାଇଁ ନବରଙ୍ଗପୁର ସହରବାସୀକୁ ଆଜିର ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ଦୀର୍ଘ 15 ବର୍ଷ ହେବ ହିନ୍ଦୁମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ ଯେଉଁ ତାର ପ୍ରଚେଷ୍ଟା ଜାରି ରଖିଛି, ସେଇଥିରେ ପ୍ରତିବର୍ଷ ସଫଳ ହେଇଛି। ଏହି ବର୍ଷ ଆମେ ସୁଦୂର ୱାର୍ଦ୍ଧାରୁ ଢୋଲ ତାସା, ବାରାଣାସୀର ଅଘୋରୀ ନୃତ୍ୟ ଏବଂ ଆନ୍ଧ୍ରପ୍ରଦେଶର 5 ଗୋଟି ନୃତ୍ୟ ଆସିଛି। ଆଖପାଖ ଅଞ୍ଚଳର 40 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ସହିତ ନବରଙ୍ଗପୁରର 3 ଗୋଟି ଡିଜେ ଅଛି। ଆପଣ ଦେଖିପାରୁଥିବେ ଆଜି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସ୍ୱତଃପ୍ରଭ ଭାବରେ ଆସି ପରିବାର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆଉ ଏହି କାର୍ଯ୍ୟକ୍ରମର ଯେଉଁ ଦିବ୍ୟ ଭବ୍ୟ ରୂପ ଦେଇଛନ୍ତି, ସେଇଥିପାଇଁ ସମସ୍ତଙ୍କ ପାଖରେ ହିନ୍ଦୁ ଏକତା ବାହିନୀ ଚିର କୃତଜ୍ଞ। ଆମ ମନରେ ଗୋଟେ ଚିନ୍ତା ଥିଲା ଯେ ଏଇ ଯେଉଁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଏଇଟା କେମିତି ସମାପନ ହେବ। ତ ଆମେ କେବଳ ମାଧ୍ୟମ, ଉପରେ ଥାଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ୟାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। କୋଉଠି ନା କୋଉଠି ତାଙ୍କର ଆଶୀର୍ବାଦ ଅଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବହୁତ ଆଡ଼ମ୍ବର ସହକାରେ, ବହୁତ ଜାକଜମକରେ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ସମସ୍ତଙ୍କୁ କହିବି, ଗର୍ବରେ କୁହ ଆମେ ହିନ୍ଦୁ।
ଯେଉଁ କାର୍ଯ୍ୟକ୍ରମ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ଏଇଟା ଆୟୋଜନ କରାଯାଇଛି। ଏଇଟା ପ୍ରାୟ 10 ବର୍ଷ ହେବ ଏଇ ଆୟୋଜନ କରାଯାଉଛି। ଏଇଟା ଗୋଟିଏ 10 ବର୍ଷ ପୂର୍ବର ଗୋଟିଏ ସାମାନ୍ୟ ଦ୍ରୁମ ହେଇକି ଥିଲା, ଆଜି ବର୍ତ୍ତମାନ ସେଇଟା ବଟବୃକ୍ଷ ହେଇଛି ଆଉ ବହୁତ ସମାଗମ ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ବନାରସର ଅଘୋରୀ ନୃତ୍ୟ ଆଉ ଆମର ମହାରାଷ୍ଟ୍ରରୁ ଢୋଲ ବାଜା, ଆନ୍ଧ୍ରପ୍ରଦେଶରୁ କାଳିକା ନୃତ୍ୟ ଆଉ ହାତୀ, ତାପରେ ବାଘ ନୃତ୍ୟ ଆଉ ଆମର ଅଞ୍ଚଳର ସଂକୀର୍ତ୍ତନ ଦଳ ଏବଂ ଆଖପାଖ ଅଞ୍ଚଳର ବହୁ ରାମ ଭକ୍ତ, ହନୁମାନ ଭକ୍ତ ଏଇ ଯେଉଁ ସମାବେଶରେ ଯୋଗ ଦେଇଛନ୍ତି ଆଉ ଏଇଟା ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ଏ ବର୍ଷ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।